ପୁଲିସ ବିରୋଧରେ ହତ୍ୟା ମାମଲା। ଚାରିଜଣ ପୁଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। 2017 ମସିହାରେ ଜୟପୁର ଥାନାରେ ହୋଇଥିବା ହତ୍ୟା ଘଟଣାକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜୟପୁର ପୁଲିସ ଷ୍ଟେସନରେ ତତ୍କାଳୀନ ଆଇଆଇସି ତପନ ନାରାୟଣ ରଥଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପରି ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏ ମାମଲାରେ ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତିଙ୍କ ନାଁରେ ମାମଲା ରୁଜୁ ହୋଇଛି। କ୍ରାଇମବ୍ରାଞ୍ଚ ଏଏସ୍ପି ରାମଚନ୍ଦ୍ର ଥମ୍ବ ଏ ହତ୍ୟା ମାମଲାର ଛାନଭିନ କରିବେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟ, ହତ୍ୟା ମାମଲା ରୁଜୁ ହେଉଛି ପୁଲିସ କର୍ମଚାରୀମାନଙ୍କ ବିରୋଧରେ, ଏମାନଙ୍କର କେତେ ସମ୍ପୃକ୍ତି ରହିଛି, ତାର କ'ଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ରହିଛି?
ଜୟପୁର ଥାନାରେ ଯୋଉ ମୃତ୍ୟୁ ହୋଇଥିଲା, ଜୟପୁର ଥାନା ପୋଲିସ ହେଫାଜତରେ ଯୋଉ ମୃତ୍ୟୁ ହୋଇଥିଲା, ତାକୁ ନେଇକି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏବଂ ବଡ ବିଶେଷ ସୂତ୍ରରୁ କ୍ରାଇମବ୍ରାଞ୍ଚ ତରଫରୁ ବି କ୍ଲିୟର କରାଯାଇଛି କି ଯୋଉ ମୃତ୍ୟୁ ହୋଇଥିଲା ତାକୁ ମର୍ଡର କରାଯାଇଥିଲା ବୋଲି ପରିବାର ଲୋକ ପୂର୍ବରୁ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରିବ। ଏବଂ ଏହି ପ୍ରକ୍ରିୟା ଭିତରେ ସଂଗ୍ରାମ ସୂଚନା ଦେବାକୁ ଚାହୁଁଛି, ପୂର୍ବତନ ଆଇଆଇସି ଯିଏ ଥିଲେ ତପନ ନାରାୟଣ ରଥ, ତାଙ୍କ ନାଁରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏବଂ ପୂର୍ବତନ ସବ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ପୁଣି ପୂର୍ବତନ ସବ ଇନ୍ସପେକ୍ଟର ରାଜେଶ ବଳିୟାର ସିଂ ଏବଂ ସେଇ ସମୟରେ 2017 ଯୋଉ ମର୍ଡର ହୋଇଥିଲା, ଜୟପୁର ଥାନା ଭିତରେ ଯୋଉ ମର୍ଡର ହୋଇଥିଲା, ସେଇ ସମୟରେ ଥିବା ଏସଡିପିଓ ଯେ ରାଜେନ୍ଦ୍ର ପ୍ରସାଦ ସେନାପତି ଥିଲେ, ତାଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଏବଂ ଏ ତମାମ ଘଟଣାର ତଦନ୍ତର ଧାରା ପ୍ରକ୍ରିୟାରେ ଜଣେ ଅଧିକାରୀ ସାମିଲ ଅଛନ୍ତି, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ତାଙ୍କ ଅଣ୍ଡରରେ ହିଁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଏବଂ ରାମଚନ୍ଦ୍ର ଥମ୍ବ ଯିଏକି କ୍ରାଇମବ୍ରାଞ୍ଚ ଏଏସପି ଅଛନ୍ତି, ସେ ତଦନ୍ତକୁ କରିବେ। ଏବଂ ବଡ କଥା ହଉଛି, 2017 ମସିହାରେ ଜୟପୁର ଥାନା ପରିସର ଭିତରେ, ଥାନା ଭିତରେ ଯୋଉ ଆଇଆଇସିଙ୍କ ପ୍ରେଜେଣ୍ଟରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକ ଏସପିଙ୍କ ପାଖରେ ଏକ ମାମଲା ରୁଜୁ କରିଥିଲେ। ତାପରେ ସେ କୋର୍ଟକୁ ଯାଇଥିଲେ ଏବଂ ସେଇ ସମୟରେ ଏ ଘଟଣା ବହୁତ ଚର୍ଚ୍ଚାର ବିଷୟ ବି ପାଲଟିଥିଲା। କିନ୍ତୁ ପୋଲିସ ପକ୍ଷରୁ କୁହାଯାଇଥିଲା ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କର ଡେଥ୍ ହୋଇଥିଲା। କିନ୍ତୁ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ସେ ବ୍ୟକ୍ତିଙ୍କ ମୃତ୍ୟୁ ମାମଲା କୋର୍ଟକୁ ବି ଯାଇଥିଲା ଏବଂ ଏହା ପରେ ପରେ କ୍ରାଇମବ୍ରାଞ୍ଚ ଏହାକୁ ହ୍ୟାଣ୍ଡେଲ କରିଥିଲା। ଏବଂ ଯାହା ଖବର ଆସିଛି କି କ୍ରାଇମବ୍ରାଞ୍ଚ ଏହାକୁ ମର୍ଡର ଘଟଣାକୁ ତଦନ୍ତ କରିବ ଏବଂ ଯେଉଁ ଯେଉଁ ଅଫିସର ସେଇ ସମୟରେ ପ୍ରେଜେଣ୍ଟ ଥିଲେ, ସମସ୍ତେ ତଦନ୍ତର ପରିସରଭୁକ୍ତ ହୋଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ବି ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।